ମତେ ଆଗ କହ, ଯୋଉ ରିଲ୍ସ କରୁନୁ ମାମୁନି ଥେଇ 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 ସେ।
ପୁଅ, ତମେ ଠିକ କହିଛ। ଇଏ କୋଉ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ କି? ମୁଁ ପୁଣି ରହିଛି କି ନାହିଁ?
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଡ୍ରାମାବାଜ ଆସୁର ନୂଆ ଭ୍ଲଗ୍ ସୁଟିଂକୁ। ତେବେ ଆପଣମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ମିଛ ପ୍ରେମର ସୁଟିଂ ଡେ ସେକେଣ୍ଡ ଡେର ସୁଟିଂ ଚାଲିଛି। ତ ଆପଣ ଦେଖିପାରୁଥିବେ, ଲୋକେସନ୍ ନିଆଯାଇଥିଲା ଆମର ଆଠଗଡ଼ର, ଏଇଟା କ'ଣ ଷ୍ଟାଡ଼ିୟମ୍ ନିଆଯାଇଥିଲା। ତ ବର୍ତ୍ତମାନ ଆମେ ଆସିଥିଲେ, ଆମ ପାଖରେ ଅଛନ୍ତି ମିଷ୍ଟର ଆକାଶ, ଇନଷ୍ଟାଗ୍ରାମରେ ଘାଣ୍ଟୁଛନ୍ତି ପୁରା କ୍ୟାମେରାମ୍ୟାନ୍। ସେ ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆମର ସୁଟିଂ ଡେରେ ସେ ଆଜି ଆମର ସୁଟିଂ କରୁଛନ୍ତି। ତ ସିଧାସଳଖ ଦେଖୁଥିବେ, ଇଏ ହେଉଛି ଆମର ସେହି ଦୃଶ୍ୟ। ଆଉ ଏତେ ଜୋରେ ବର୍ଷା ହେଲା ଯେ ସୁଟିଂ ହେଇପାରୁନି। ତେବେ ଆମର ସବୁ ଆକ୍ଟ୍ରେସ୍ ମାନେ, ଆକ୍ଟର ଆକ୍ଟ୍ରେସ୍ ମାନେ ପୁରା ଟିକେ ବର୍ଷାରେ ଟିକେ ମନ ଖୁସି କରୁଛନ୍ତି। ତ ଆପଣ ସମସ୍ତଙ୍କୁ ଟିକେ ଦେଖି ଦେଖନ୍ତୁ, କ୍ୟାମେରା ଆମର ଓଦା ହେଇଯିବ ବୋଲି ତାକୁ ସେଫ୍ଟି ଦିଆଯାଇଛି। ତା ସହିତ ଆକ୍ଟ୍ରେସ୍ ମାନଙ୍କୁ ମଧ୍ୟ ସପୋର୍ଟ ଦିଆଯାଉଛି, ତାକୁ ବର୍ଷାରେ ଓଦା ହେବେନି ବୋଲି ଚାଲିଛି। ସପୋର୍ଟିଭ ଅଛନ୍ତି।
ମା ଓଦା।
କଣ କୁହ ଟିକେ ଭାଇ?
କଣ କହିବି, ଯାଉ ଆମ ପିଲାମାନେ ଟିକେ ଚଗଲା ଅଛନ୍ତି, ନାଇଁ ଭଲ ଆକ୍ଟିଂ କରୁଛନ୍ତି, ଖୁସି ଲାଗୁଛି।
ମାନେ ବହୁତ ପରିଶ୍ରମ କରିଛନ୍ତି। ଇଏ ତ ଆମର
ମୋ ସାନ ଭାଇର ବି ଗୋଟେ ଆଇଡି ଅଛି ଡ୍ରାମାବାଜ ଆସୁ, ତାକୁ ବି ସବସ୍କ୍ରାଇବ କରିଦେବେ।
ମୁଁ ଆଉ କଣ କହିବି?
ଆଉ ଇଏ କଣ ଟିକେ କୁହ।
ମୁଁ ଆଉ କଣ କହିବି? ମତେ ଯେତିକି ଲାଗୁଛି ମୁଁ ଏତିକି ଆପଣଙ୍କୁ ହସେଇବି। ଓ ବାସ୍, ବୁବୁନା ୟାଙ୍କ ପାଖକୁ ଯାଅ।
ଛତା ତଳେ ଅଛି।
କଣ ବାପା?
ତମ ଯୋଉ ଡାଇଲଗ ଟା ଥିଲା, ବେଷ୍ଟ ଡାଇଲଗ, ସେଇଟା କହିଦେଲ।
ବାପା ନୁଙ୍ଗି।
ହଁ।
ଗାଧେଇବାକୁ ଯାଉଛି, ବାପା ନୁଙ୍ଗି ନେଇକି ଯାଉଛି, ଏଇ କଥାଟା ଆଉ।
ଆଉ ତେବେ ଅଛନ୍ତି ଆମ ପାଖରେ ଆକ୍ଟ୍ରେସ୍ ସିତୁଲ, କଣ କହିବ?
ଆଉ ତାଙ୍କ ମା।
ଆଉ ଇଏ ଅଛନ୍ତି ତାଙ୍କ ମଦର ଅଛନ୍ତି ଯିଏକି
ମୋ ଭିଡିଓରେ ସବୁଠୁ ଅଧିକା ଫିଦା ହଉଛି ୟାଙ୍କ ଉପରେ, ମାଙ୍କ କ୍ୟାରେକ୍ଟରଙ୍କ ଉପରେ।
କଣ କହିବେ? ମାନେ ଭିଡିଓ କେମିତି ଲାଗୁଛି? ଆଶା ଅଛି କଣ ଭିଡିଓ କେତେ ଦୂର ଭଲ ଲାଗିବ?
ଲାଗିବ।
ତାଙ୍କର ବି ଆଶା ଅଛି ଭିଡିଓ ସମସ୍ତଙ୍କୁ ଭଲ ଲାଗିବ। ମିଷ୍ଟର ଆକାଶ, କଣ ଟିକେ କୁହ।
ଭିଡ଼ିଓ ଦେଖ, ଲାଇକ୍ କର, ସପୋର୍ଟ କର ସମସ୍ତେ।
ଭିଡିଓ ତ ଆସିନି, ଦେଖିବେ କାହାକୁ?
ଟିଜର ତ ଦେଖିଦେଇଛ, ଭିଡ଼ିଓକୁ ଲାଇକ୍ କରିଦବ, ସବସ୍କ୍ରାଇବ କରିଦବ, ଯାହା ପାରିବ କରିଦବ, ଭଲସେ support କରିବ ପିଲାମାନେ।
ଆଉ ଏ ପିଲାଟି ମେଣ୍ଢି ଚାଷ କରୁଛି ହେଲା।
ଆଉ ଏ ପିଲାଟି ମାନେ ବହୁତ ହାର୍ଡ ହାର୍ଡ କମେଡି କରିଛି, ଆଉ ଶୁଣିଲେ ବି ବହୁତ ହସ ଲାଗିବ। ଗୋଟେ ମିଛ ପ୍ରେମ କାହାଣୀକୁ ନେଇକିନା ହେଇଛି। ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଢେର ସାରା ଭଲ ପାଇବା ଦିଅନ୍ତୁ। କଣ ଗୋଟେ ଭାଇଙ୍କର ଗୋଟେ ଛୋଟ ଡାଇଲଗ ଗୋଟେ।
ହଁ, ଡାଇଲଗ।
ନାଇଁ, କୁହ, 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 କୁହ।
ଇଏ ଆମର ଖାଲି
5 ମିନିଟ୍ କି 5 ମିନିଟ୍ କି ମୁଣ୍ଡ କୁଣ୍ଡଉଛନ୍ତି।
ଖାଲି ରାମ୍ପୁଛନ୍ତି, ରାମ୍ପିବାରେ ବ୍ୟସ୍ତ ରହିଯାଉଛନ୍ତି। ଆଉ ସିଏ ମା ରୋଲ କରୁଛନ୍ତି।
ଆଉ କଣ କହିବ ବୋଲି କହୁଥିଲେ?
କହିବି?
ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବେ ଆଉ କମେଣ୍ଟ ବି ଦେବେ। କମେଣ୍ଟ ଦେବାକୁ ଜମା
ଆଉ ରାଇଟ୍ ସାଇଡ୍ ଯୋଉ ବେଲ୍ ଆଇକନଟା ଘଣ୍ଟି, ସେଟାକୁ ବି ବଜେଇବେ।
ହଁ।
ବଜେଇ ଦେଲେ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ। Thank you.
ଆଉଥରେ, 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 ଚାଲୁ ଚାଲୁ ଚାଲୁ। ଆଉଥରେ, ଆଉଥରେ, ଆଉଥରେ। ଟିକେ କ୍ୟାମେରା କନେ ଦେ। ଏ ବୋପା, ଏ ବୋପା, ଏ ବୋପା। ବର୍ତ୍ତମାନ ଆମର ଆଠଗଡ଼ NH ଉପରେ ସୁଟିଂ ଚାଲିଛି। ଦେଖିପାରୁଥିବେ, ଫାଷ୍ଟ ସିନ୍ରେ ଯିଏ ସାଙ୍ଗ କ୍ୟାରେକ୍ଟର କରୁଛନ୍ତି କମେଡ଼ିଆନ। ଚାଲିଛି, ସୁଟିଂ ଚାଲିଛି। ଡିପ୍ସ ମାରୁଛନ୍ତି ରାସ୍ତାରେ। ଓ ଅର୍ଜୁନ ଆଜି ହାରିବ ନାହିଁ, ତମ ଦାନ୍ତ ଦେଖି ସେ ଜମା କାନ୍ଦିବ ନାହିଁ। ବର୍ତ୍ତମାନ
ଗୋଟେ ହ୍ୱାଇଟ୍ ପେଷ୍ଟ ଥାଏ, ତାକୁ ଏମିତି ହାଲକିକି ଲଗେଇକିନି ପୁରା ଏମିତି ବିଛେଇ ଦବ।
ଲଜିକାଲ ଦେଖିବାକୁ ଗଲେ ଯାହାର ଚୁଟି ପାଚେ ସବୁଆଡେ ଗୋଟେ ଗୋଟେ ପାଚେ, ଗୋଟେ ଲାଇନରେ ପୁରା ପାଚେ।
ବର୍ତ୍ତମାନ ଆମର କାକା ବର୍ତ୍ତମାନ ଗେଟଅପ୍ ନେଉଛନ୍ତି। ଧୀରେ ଧୀରେ ଏଇନେ ଓହ୍ଲେଇବେ। କାକା ସମସ୍ତେ ଦେଖିବେ କାକା କେମିତି ତାଙ୍କର, ଆପଣଙ୍କର କୋଶ୍ଚିନ୍ ଥିଲା କେମିତି କାକା ଟୋକାରୁ ବୁଢ଼ା ହେଉଛନ୍ତି। ତ ଆଜି ତାର ପୁରା ରହସ୍ୟ ଦେଖନ୍ତୁ। 5 ଟଙ୍କିଆ ଫେୟାର ଆଣ୍ଡ ଲଭଲି କ୍ରିମ୍। ପୁରା କାକାଙ୍କ ଗେଟଅପ୍ ପୁରା ରେଡ଼ି ଏବେ। ଖାଲି ଦେଖନ୍ତୁ କାକା। ଆପଣ ସମସ୍ତେ ତ କାକାଙ୍କ ଆକ୍ଟିଂକୁ ଭଲ ପାଇବା ଦେଉଛନ୍ତି। ତ କାକାଙ୍କ ଆକ୍ଟିଂ ପଛରେ ଯେ ସବୁ କାମ ହେଉଛି ଦେଖନ୍ତୁ। ହଁ, ରେଡ଼ି।
ହସିବା କଣ? ଏବେ ସବୁବେଳେ ତ ହସୁଛି, ମୁଁ କାନ୍ଦିବି କଣ?
ଆଜ୍ଞା, ଆମର ତ ହେଉଛନ୍ତି ବୁବୁନ DOP director sir plus with producer sir. କାମ କରି କରି ତାଙ୍କର 12 ବାଜିଗଲାଣି।
ଫ୍ରଷ୍ଟ୍ରେସନ ବାହାରିଲାଣି।
ଆମର ତ ଏଠି ସବୁ 5 ଟଙ୍କିଆ ଆକ୍ଟର ସବୁ। ଦେଖ ରିଆକ୍ସନଟା, ବାସ୍, ରିଆକ୍ସନଟା ବଢ଼ିଆ ଆସିଥିଲା। ଏଟା ସ୍ଲୋମୋ କରି ରିପିଟ୍ ମାରିଦେଇ ପାଞ୍ଚ ଥର, ବଢ଼ିଆ ଲାଗିବ। ହେଲା, ତାପରେ ହଁ, ଆମେ ଜାଣିଲୁ ଆକାଶ, ତମ ଆକ୍ଟିଂ ଆମେ ଜାଣିଲୁ। Ready, ready, ready. Yes.
Director ହେଇଯାଉ।
ଆପଣ ଦେଖୁଛନ୍ତି ମିଛ ପ୍ରେମର ସେକେଣ୍ଡ ଡେ ସୁଟିଂରେ ଆଜି ତାର ଲାଷ୍ଟ ସିନ୍ ସୁଟିଂ ଚାଲିଛି। ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ କାକାଙ୍କୁ ଆପଣ ବିଭିନ୍ନ ଚ୍ୟାନେଲରେ, ମେନ୍ କି ରାଧାକୃଷ୍ଣ ଟିମ୍ 06ରେ ଆପଣ ଦେଖିଥିବେ ବିଭିନ୍ନ ଚରିତ୍ରରେ, କେତେବେଳେ ବାପା କୁହନ୍ତୁ, କେତେବେଳେ ଦାଦା କୁହନ୍ତୁ, କେତେବେଳେ କାକା କୁହନ୍ତୁ, ବିଭିନ୍ନ ଚରିତ୍ରରେ ରଙ୍ଗ ଲିଭଉଥିଲା ବେଳେ ଆଜି ସ୍ୱତନ୍ତ୍ର କରିକି ବାପା କ୍ୟାରେକ୍ଟର ନେଇଛନ୍ତି ଏବଂ କେତେ ଦୂର ଲିଭେଇ ପାରିବେ ସେଟା ତ ଆପଣମାନେ କହିବେ। ଏବଂ ଏଇ ଚରିତ୍ରରେ ଆମକୁ ଚିତ୍ରଣ କରିଛନ୍ତି ଆମର ଯେ ଚ୍ୟାନେଲ ରାଧାକୃଷ୍ଣ ଟିମ୍ର ଡିରେକ୍ସନ ଦେଉଛନ୍ତି, ତା ସହିତ ନିଜେ ପ୍ରଡ୍ୟୁସର ମଧ୍ୟ ଭୁବନ ଭାଇ ସାଙ୍ଗରେ ଅଛନ୍ତି, ବହୁତ ସପୋର୍ଟ କରୁଛନ୍ତି, ବହୁତ ଏଡିଟ୍ କରିକି ଢେଙ୍କାନାଳବାସୀଙ୍କ ପାଇଁ କେମିତି ସୁନ୍ଦର ହେଇପାରିବ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚୁଛି। ତେବେ ସିଧାସଳଖ ଆମେ କଥା ହେବା କାକାଙ୍କ ବିଷୟରେ, କ'ଣ କହିବେ ଢେଙ୍କାନାଳବାସୀଙ୍କ ପାଇଁ ନୂତନ ପ୍ରକାର ଭିଡ଼ିଓରେ ନୂତନ ପ୍ରକାର ଚରିତ୍ରରେ ଚିତ୍ରଣ କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆଗାମୀ ଭିଡ଼ିଓ ଗୁଡ଼ିକ ଯେମିତି ଆପଣମାନେ ଭଲ ପାଇବା ଦେଇଛନ୍ତି, ଆଶା କରୁଛି ସେଇଭଳିଆ ଭଲ ପାଇବା ରହିବ ଏଇ ଭିଡ଼ିଓରେ। ଏବଂ ଭୁବନ ଯିଏକି ଆମ ଏଇ ଭିଡ଼ିଓର ପ୍ରଡ୍ୟୁସର, ଡାଇରେକ୍ଟର, କ୍ୟାମେରାମ୍ୟାନ୍ କହିଲେ ଅତ୍ୟୁକ୍ତି ହେବନି। ଆସନ୍ତୁ ତାଙ୍କ ମୁହଁରୁ କିଛି ଶୁଣିବା।
ବେଶୀ କିଛି ତ ଭିଡ଼ିଓ ବାବଦରେ କହିବାକୁ ଚାହୁଁନାହିଁ, କିନ୍ତୁ ଏତିକି କହୁଛି ଯେ ସବୁ ଭିଡ଼ିଓଠୁ ଏ ଭିଡ଼ିଓଟା ବହୁତ ନିଆରା।
ଆକ୍ସନ୍।
ଆପଣ ଦେଖନ୍ତୁ, ନିଜେ କୁହନ୍ତୁ। କହିଛ ଏଇ ଜାଗାଟା ମୋତେ ଠିକ୍ ହବ ନା କ'ଣ ନିକିତା କହୁଛ?
ଶାଶୁମା,
ଆଜି ବର୍ଷାରେ ସୁଟିଂ ଚାଲିଛି।
ଆଖି ମାଇଲ କ୍ୟାମେରାକୁ ଦେଖା।
କିଏ ତାଙ୍କ ସ୍ୱାମୀ କି ମାରିବେ ନା ସିଏ କାହିଁ କ୍ୟାମେରାକୁ ମାରିବେ?
ତମେ କ୍ୟାମେରାକୁ ମାରିଲେ ଆମେ ଭିଡ଼ିଓ ରଖିଦବୁନି? ଓ ମେ
ବର୍ଷାରେ ସୁଟିଂ ଚାଲିଛି, ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି।
ଆସ, ହଁ, ଆଗ ତଳୁ ତାଙ୍କୁ କହିକି ଭଲ ଜାଗା ଅଛି।
ଆମର ପୁରା ଆମର ଆଜି ବର୍ତ୍ତମାନ ପ୍ରଡ୍ୟୁସର ୱିଥ୍ ଡିରେକ୍ଟର ସାର୍ ପୁରା ବର୍ଷାରେ ଓଦା ହେଇକି କ୍ୟାମେରା ଚଲାଉଛନ୍ତି। ତାଙ୍କ ସହିତ ଜଣେ ଆସିଷ୍ଟାଣ୍ଟ।
ପାନିଆ, ପାନିଆ।
ଆସିଷ୍ଟାଣ୍ଟ।
ବ୍ରୋକର।
ଆଉ କଣ ନା ଆଉ କଣ କହିଦେ?
ନାଇଁ, ଆଉ କିଛି କହିବିନି। ଭଲ ପିଲାଟେ ଆସିଛି ଆମ ସାଙ୍ଗରେ ଆଜି। ଏ ଟିକେ ବାଳ କାଟିଛି ତ ଆଜି ଟିକେ ଶୋ କରିବା ପାଇଁ ଆସିଛି।
ବର୍ଷା ହଉଛି, ତୁ ଉଠୁ, ତୁ ଶଳା ଯା।
ଆଉ ବଢ଼ିଆ ଜାଗା ଆଜ୍ଞା।
ଭଏସ କମା, ମତେ ଲାଗୁଛି
ତାପରେ ମୁଁ ତାଙ୍କୁ କହିଲି, ଆଚ୍ଛା ଲକ୍ଷ୍ମୀଧର,
ଫାଟିଲା ଭଳିଆ ଲାଗୁଛି।
ନାଇଁ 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 ନାଇଁ, ତାପରେ ତମ ଡାଇଲଗ ଏଇଠି।
ଆସ ଚାଙ୍ଗ ଏ।
ଟିକେ ଅଧିକ ରେଟ୍ଟା ଟିକେ ଅଧିକା ଯାଉ।
ଆହୁରି କମ।
ଜାଗାଟା ଅଧିକା ହେଇଯାଉଛି, ମୁଁ ଆଉ ଟିକେ କମ୍ କଲେ ହୁଅନ୍ତା।
ଗୋଟେ ଲଗେଇକି ଆଗ ଶୁଣୁ, ତାପରେ କହିବୁ ଲଗେଇକି ଶୁଣୁ।
ଗୋଟେ ମିନିଟ୍।
ଏ ଲୋକ ଆଖି ଧରିଛି।
ମୁଁ କଣ ଧରିଛି? ମୋ
ତୁ
ଆଖି ଧରିଛି ନା ଆଖି କିଏ ଧରିଛି?
ମୁଁ ହେଠୁ ଆକୁ ଡାଇଲଗ କହିବି ହେଲା।
ମେଡିକାଲଟା ବୋଧେ ପାଖରେ।
ହଉ ଯିବା। 3, 2, 1,
ଆକ୍ସନ।
ତମେ ଠିକ କହିଛ ନିକିତା। ଆଚ୍ଛା ଲକ୍ଷ୍ମୀଧର, ଆମକୁ ଏଇ ଜାଗାଟା ଟିକେ ଆଉ ଟିକେ କମ୍ ହେଇପାରିଲେ ଆମେ ଟିକେ ଖୁସି ହୁଅନ୍ତୁ।
4 କୋଟି କହୁଛି, ସିଏ ତ ମନା କରୁଛି ନା 4। ହଁ, ରେଡି।
ତମେ ନାହଁ କି? ନାଇଁ ନାଇଁ, ତମେ କୋଉ କହୁଛ? ଏଠି ତ କୁହ ନା।
ଆଉ କଣ?
କହୁଛ ଇଏ ତ ନାହାନ୍ତି।
ଆଉ ଏବେ ଇଏ କର।
ଓ, ତମେ ଠିକ କହିଛ।
ଇଏ କୋଉ ଆମର ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ କି?
କୋଉ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲା କି?
ହଁ, ତୁ ରହ ରହ, ସେତିକି।
ମୁଁ ପୁଣି ବାହାରିଥିଲି।
ଆସ ଚାଙ୍ଗ ଏ।
ପୁଅ, ତମେ ଠିକ କହିଛ। ଇଏ ଗଭର୍ଣ୍ଣମେଣ୍ଟ
ଆଉ ଥରେ ଧକେଇ ହେଇଗଲା, ଆଉ ଥରେ, ଆଉ ଥରେ।
ତମେ ଠିକ।
ପୁଅ, ତମେ ଠିକ କହିଛ। ଇଏ କୋଉ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ କି? ମୁଁ ପୁଣି ରହିଛି କି ନାହିଁ? ପୁଅ, ତମେ ଠିକ କହିଛ। ଇଏ କୋଉ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ କି? ମୁଁ ପୁଣି ରହିଛି କି ନାହିଁ?
ମୁଁ କଣ ରାଜି ହେବି? ମୁଁ ବି ରାଜି।
ଯିବା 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 ଯିବା।
ଇଏ ହେଉଛନ୍ତି ଆମ କ୍ୟାମେରାମ୍ୟାନ୍।
ଡାଇଲଗ ତାକୁ ଦିଅ।
କହୁନୁ, ଖାଲି କହିକି ବ୍ଲଗ କର।
ଏଇଠି ପୁଅ।
ଜଲ୍ଦି କହ, ଜଲ୍ଦି କହ।
ବୟସ ହେଇଗଲାଣି, ମୁଁ ମୋ ଝିଅକୁ
କଣ୍ଡିସନ ନମ୍ବର 3 କଣ କହୁଥିଲ? ତମର ପାର୍ଲର ଖର୍ଚ୍ଚ ଉଠେଇ ପାରିବି?
ମେକଅପ୍ ଖର୍ଚ୍ଚ ଆଉ ଥରେ।
ଆଚ୍ଛା ହଁ, ତୁ ମତେ ଆଗ କହ, ଯୋଉ ରିଲ୍ସ କରୁନୁ ମାମୁନି ଥେଇ ଥେଇ ଥେଇ, ସେ ସବୁକୁ ଛାଡି।
ଇଏ ଆମ ନୂଆ ମେକଅପ୍ ମ୍ୟାନ୍।
ଚାଲ।
ଆଚ୍ଛା ଆଚ୍ଛା।
ସେ ସବୁ ଛିଡ଼ା ହେଇଥାଅ।
ବର୍ତ୍ତମାନ ଆମର ଏଇଠି ମିଛ ପ୍ରେମର କାହାଣୀର ଯେଉଁ ନିଆରା କାହାଣୀ ଥିଲା, ତା ପଛରେ ଯେଉଁ ଡିରେକ୍ଟର ସାର୍ ଲାଗିଥିଲେ, ପୁରା ଦୀର୍ଘ 15 ଦିନର ପରିଶ୍ରମର ଫଳ ଆଜି ଆମେ ପାଇବାକୁ ଯାଉଛେ ଆଗାମୀ ଦିନରେ, ଯାହାକି ଭୁବନ ଭାଇ ଦେଖୁଥିବେ ପୁରା ଝାଳ ନାଳରେ ଗାଧେଇ ସାରିଲେଣି। ତାଙ୍କର ଯେଉଁ କଠିନ ପରିଶ୍ରମ ଥିଲା, ତାଙ୍କର ଆଜି ସୁଟିଂ ଆମର ଏଇଠି ମିଛ ପ୍ରେମ କାହାଣୀର ସୁଟିଂ ସରିଛି। ତ ଦେଖିବେ ସମସ୍ତେ ସୁଟିଂ ସାରିକି ପୁରା ସ୍ତବ୍ଧ ହେଇଯାଇଛନ୍ତି। କାକା ଆମର ପୁରା ସୁଟିଂ ସାରିକି ବହୁତ ଖୁସି ଥିବା ଜଣାପଡୁଛନ୍ତି। ଆଉ ଶାଶୁମା ତ ତାଙ୍କ ଖାଲି ଝଲମଲ। ଆଉ ଶୀତଲପତି ହେଇଥିବା ଟର୍ଚର ପାଇଁ ଆମେ ଦୁଃଖିତ। ଆଉ ହଁ, ବାସ୍ ବାସ୍, ଇଏ ତ ଆମର ରୋମିଓ। ଆଉ ତେବେ ଆମର ଏଇଠି ଭିଡ଼ିଓଟି ସରିଯାଇଛି। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ପଛରେ ଆଉ ଜଣେ ଅଛନ୍ତି ମୋଟା ଭାଇ, ସଞ୍ଜୁ ଭାଇ।
ଫଟୋ ଏଇଠି ଆଣ, ତାଙ୍କ ଆଖି ଏଇଠି
ହଁ, ତେବେ ଆମେ ଏଇଠି ରହିଲୁ ବର୍ତ୍ତମାନ। କାକା କ'ଣ କହିବେ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ଏତିକି କହିବି ଯେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବୁଥର ଭିଡ଼ିଓ ଅପେକ୍ଷା ଏଇ ମିଛ ପ୍ରେମ କାହାଣୀଟି ଟିକେ ସବୁଠୁ ନିଆରା। ତେଣୁକରି ଆଶା କରୁଛି ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ। ଯେମିତି ସେମିତି କହିକି 4 କୋଟି କରନ୍ତୁ।
ନାଇଁ, 4 କୋଟି ହେଇପାରିବନି।
4 କୋଟି ତ ଆଉ 4 କୋଟିରୁ ଗୋଟେ ଟଙ୍କାଟେ ଅଧିକା ଦେବିନି। ତାହେଲେ ଫାଇନାଲ କେତେ ହବ?